ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ଶୁଭଦ୍ରା ଯୋଜନା ଶୁଭାରମ୍ଭ ସମାରୋହ, ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସ୍ଥାନୀୟ ଲୋକ ପ୍ରତିନିଧି, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଉପସ୍ଥିତ ରହି ଆଭାସୀ ମାଧ୍ୟମରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରତି ବ୍ଲକରୁ ସୁଭଦ୍ରା ହିତାଧିକାରୀଙ୍କୁ ସମ୍ମାନିତ କରିବା ସହ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ ହିତାଧିକାରୀଙ୍କୁ ନିର୍ମାଣ ଆଦେଶ ପତ୍ର ବଣ୍ଟନ କରାଯାଇଥିଲା। ସ୍ୱଚ୍ଛ ଓ ସୁନ୍ଦର ଢେଙ୍କାନାଳ ଗଠନ ପାଇଁ ସମସ୍ତେ ସ୍ୱଚ୍ଛତାର ଶପଥ ପାଠ କରିଥିଲେ। ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ସଦର ବ୍ଲକ ମିଳିତ ଆନୁକୂଲ୍ୟରେ ଗୋଡ଼ି ପଡ଼ିଆରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଥମ ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ସୁଭଦ୍ରା ମେଗା ଲଞ୍ଚିଂ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କହିଛନ୍ତି ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କରମଳରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାଫଳରେ ଓଡ଼ିଶାର ନାରୀମାନେ ହେବେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ। ସେ ଟଙ୍କାରୁ ସେମାନେ ନିଜର ଉପାର୍ଜନ ପନ୍ଥା ତିଆରି କରିପାରିବେ। ଏହାପରେ ଆଭାସୀ ମାଧ୍ୟମରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ସିଧା ପ୍ରସାରଣରେ ଯୋଡ଼ି ହୋଇ ସମଗ୍ର ଓଡ଼ିଶାବାସୀଙ୍କୁ ସେମାନଙ୍କର ସହଯୋଗ ନିମନ୍ତେ କୃତଜ୍ଞତା ଜ୍ଞାପନ କରିବା ସହ ରାଜ୍ୟର ଯୋଗ୍ୟ ସୁଭଦ୍ରା ହିତାଧିକାରୀମାନଙ୍କୁ ପ୍ରଥମ ସହାୟତା ରାଶି 50,000 ଟଙ୍କାର ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଡିଓ ଅବିନାଶ ପଣ୍ଡିଆ, ତହସିଲଦାର ପ୍ରିୟବ୍ରତ ଦାସ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଉପାଧ୍ୟକ୍ଷ ଶକୁନ୍ତଳା ସେଠୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସିଡିପିଓ ସୌରେନ୍ଦ୍ରୀ ପଟେଲ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନଅ ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତି ଶଙ୍କର ସାହୁ, ସଦର ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, ସଦର ତହସିଲଦାର ଶ୍ରୀମତୀ ଲିଟୁ ସ୍ମିତା ମିଶ୍ର, ସଦର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ଆୟୁଷୀ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମିତା ଶର୍ମା, ସହରର ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମାମାନେ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଓ ଓଡ଼ିଶା ପାଇଁ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ରହିଛି, ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅବସରରେ ଆଜି ଆମେ ସାରଙ୍ଗଧର ଷ୍ଟାଡ଼ିୟମରେ ଆମେ ବ୍ଲକ ଏବଂ ଏନ୍ଏସି ତରଫରୁ ମିଳିତ ଉଦ୍ୟମରେ ଆମେ ଆଜି ସେ କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ଆମେ ଏ କାର୍ଯ୍ୟକ୍ରମଟା କରିଥିଲୁ ଏବଂ ତା ସହିତ ସ୍ୱଚ୍ଛତା ହିଁ ସେବା ସେ କାର୍ଯ୍ୟକ୍ରମ ମଧ୍ୟ ଆଜି କରିଥିଲୁ। ସେହି ଅବସରରେ ଆମେ ଆଜି ବହୁ ସଂଖ୍ୟକ ମା ଭଉଣୀମାନେ ଆଜି ଯୋଗଦାନ କରିଛନ୍ତି, ପାଖାପାଖି 1,500 ରୁ ଉର୍ଦ୍ଧ୍ୱ ହେବେ। ତେଣୁ ସେ କାର୍ଯ୍ୟକ୍ରମ ଚାଲିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ 12ଟା ବେଳେ ଅଛି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ, ଭୁବନେଶ୍ୱର ବ୍ଲକର ବାସୁଆଗଡ଼ ପଞ୍ଚାୟତର ଉଦ୍ଘାଟନ କରିବେ କିଛି ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର 5,000 ଟଙ୍କା ଦେଇ। ସେ କାର୍ଯ୍ୟକ୍ରମକୁ ଆଜି ଆମେ ପାଳନ କରୁଛୁ।
କେତେ ବର୍ତ୍ତମାନ ପଞ୍ଜୀକୃତ କରିଛନ୍ତି ସୁଭଦ୍ରା?
ପଞ୍ଜୀକୃତ ତ ମୋ ପାଖରେ ଡାଟା ନାହିଁ, ତ ଯାହା ନ ହୋଇଥିଲେ ବି ହେଇପାରିବ। ବର୍ତ୍ତମାନ ସୁଦ୍ଧା ଚାଲିଛି, ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ, ଯାତେ ସବୁ ସେମାନେ ପଞ୍ଜୀକୃତ ହୋଇ ସେମାନଙ୍କର ପ୍ରାପ୍ୟ ପାଇପାରିବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।